Welcome back to E Time, friends. ଭରପୁର ପ୍ରେମ କାହାଣୀକୁ ନେଇ ଅଲିଉଡରେ ତିଆରି ଚାଲିଛି ଫିଲ୍ମ ସପନର ନାୟିକା। ଦୀପକ, ପିଙ୍କି, ଶ୍ରୀତମ, ମନୋଜ ଏମିତି ଅନେକ କଳାକାରଙ୍କୁ ନେଇ ପ୍ରଯୋଜକ ରବୀନ୍ଦ୍ର ପଣ୍ଡା କରୁଛନ୍ତି ଏକ୍ସପେରିମେଣ୍ଟ। ନିକଟରେ ସୁଟିଂ ସେଟ୍ରେ ପହଞ୍ଚିଥିଲା ଟିମ୍ ଇ ଟାଇମ୍। ଆସନ୍ତୁ ଦେଖିନେବା କେମିତି ଥିଲା ସୁଟିଂ ସେଟ୍ର ମାହୋଲ।
ଜୋରସୋରରେ ଚାଲିଛି ଓଲିଉଡର ତାଜା ଫିଲ୍ମ ସପନର ନାୟିକାର ସୁଟିଂ। ଫିଲ୍ମର ଲିଡ୍ ଲେଡି ସାଜିଥିବା ନାୟିକା ପିଙ୍କି ସୁଟିଂରେ ପୁରା ବିଜି। ନିର୍ଦ୍ଦେଶକଙ୍କ ଇସାରାରେ ପିଙ୍କି ଦେଇ ଚାଲିଛନ୍ତି ଗୋଟିଏ ପରେ ଗୋଟିଏ ସିନ୍। ସେପଟେ ପିଙ୍କିଙ୍କ ସହିତ ଅଛନ୍ତି ଅଭିନେତା ଶ୍ରୀତମ। ରୂପେଲି ପରଦାରେ ପିଙ୍କିଙ୍କ ବୟଫ୍ରେଣ୍ଡ ସାଜିଥିବା ଶ୍ରୀତମ ମଧ୍ୟ ସୁଟିଂ ସେଟ୍ରେ ବେଶ୍ ହସଖୁସିରେ କାମ କରୁଥିବା ଦେଖାଦେଇଥିଲେ।
ସପନର ନାୟିକା ଏଥିରେ ସୁଟିଂ ଖୁବ୍ ଜୋରସୋର ଏବେ ବର୍ତ୍ତମାନ ଚାଲିଛି ଆଉ ସୁଟିଂର ମାହୋଲ ପୁରା ଗରମା ଗରମ ଅଛି। ବର୍ତ୍ତମାନ ଆମର ଯେଉଁ ସୁଟିଂ ଚାଲିଛି, ଆକ୍ଚୁଆଲି ଗୋଟେ ସିନ୍ ଏମିତି ଅଛି ଯେଉଁଥିପାଇଁ କି ମୋର ମୁଡ୍ ଅଫ୍ ଅଛି ଆଉ ଶ୍ରୀତମ ଭାଇ ଅଛନ୍ତି ଆଉ ଅନ୍ୟାନ୍ୟ ଆର୍ଟିଷ୍ଟ ମାନେ ସମସ୍ତେ ଅଛନ୍ତି। ସମସ୍ତେ ଡିସ୍କସନ୍ କରୁଛୁ ଯେ ମୋର ମୁଡ୍ ଅଫ୍ କାହିଁକି ହେଇଛି, ମୋର ମନ ଦୁଃଖ କାହିଁକି ହେଇଛି। ତ ସେଥିପାଇଁ ସମସ୍ତେ ଚାହୁଁଛନ୍ତି ଖୁସି ଦେବା ପାଇଁ, କିନ୍ତୁ ସେ ଖୁସି ସେମାନେ କରିପାରୁନାହାନ୍ତି, କିନ୍ତୁ ତାଙ୍କ ଚେଷ୍ଟା ସେମାନେ ଚଲେଇଛନ୍ତି। ଏଇ ଟାଇପ୍ର ଗୋଟେ ମାହୋଲରେ ସୁଟିଂ ଚାଲିଛି।
ଏ ସିକ୍ୱେନ୍ସରେ ମୋର ବେସିକାଲି ମୁଁ ହେଉଛି ଗୋଟେ ଫିଲ୍ମର ଫାଇନାନ୍ସର ଆଣ୍ଡ ପିଙ୍କି ଯିଏ ହିରୋଇନ୍, ସିଏ ଫିଲ୍ମର ହିରୋଇନ୍ ଚରିତ୍ରରେ ଅଭିନୟ କରୁଛନ୍ତି। ତ ମୁଁ ଆସିଛି ତାଙ୍କୁ ୟୁନିଟ୍ରୁ ନେବା ପାଇଁ ଆଣ୍ଡ ଆ ଭିତରେ ଆମମାନଙ୍କର ଏନଗେଜମେଣ୍ଟ ହେବ ଆଣ୍ଡ ବାହାଘର ହେବ, ସେଥିପାଇଁ ମିଡ଼ିଆ ବାଲା ବି ଘେରିଛନ୍ତି। ଆଣ୍ଡ ଆ ପୂର୍ବରୁ ତାଙ୍କର ଗୋଟେ ଆକ୍ସିଡେଣ୍ଟ ହେଇଛି, ସେ ଆକ୍ସିଡେଣ୍ଟ ପରେ ସେ ବହୁତ ଦିନ ପରେ ଅଭିନୟ କ୍ଷେତ୍ରକୁ ଆସିଛନ୍ତି। ତ ତାକୁ ମିଡ଼ିଆ ମାନେ କ୍ୟାପଚର କରିବା ପାଇଁ ଚାହୁଁଛନ୍ତି ଯେ ବହୁତ ଦିନ ପରେ ଆସିଛନ୍ତି, କ'ଣ ନୂଆ କଥା। ତ ସେତେବେଳେ ମୁଁ ଡିକ୍ଲେୟାର କରୁଛି ଆମର ଏନଗେଜମେଣ୍ଟ ହେବା ପାଇଁ ଯାଉଛି, ଆମେମାନେ ବାହା ହେବାକୁ ଚାହୁଁଛୁ। ତ ଏଇସବୁ ଜିନିଷ ସିକ୍ୱେନ୍ସ ଉପରେ ଅଛି।
ଫିଲ୍ମର ଲିଡମ୍ୟାନ୍ ସାଜିଛନ୍ତି ଅଭିନେତା ଦୀପକ। ପ୍ରଥମ ଥର ପାଇଁ ଦୀପକ ଓ ପିଙ୍କିଙ୍କ ଯୋଡ଼ିକୁ ଏକାଠି କରିଛନ୍ତି ମେକର ଡିରେକ୍ଟର। ଅନ୍ୟପଟେ ଅଭିନେତା ମନୋଜ ମିଶ୍ରଙ୍କୁ ମଧ୍ୟ ପୁଲିସ ଗେଟଅପ୍ରେ ଦେଖିବାକୁ ମିଳିବ ଫିଲ୍ମ ସପନର ନାୟିକାରେ। ତେବେ ପ୍ରଥମ ଥର ପାଇଁ ପୁଲିସ କ୍ୟାରେକ୍ଟର ପ୍ଲେ କରୁଥିବା ମନୋଜ ମଧ୍ୟ ଫିଲ୍ମକୁ ନେଇ ବେଶ୍ ଏକ୍ସାଇଟେଡ୍ ଅଛନ୍ତି।
ଗାଉଁଲି ଚରିତ୍ର ଅଭିନୟ କରୁଛି ମୋହନ, ଯିଏକି ଗୋଟେ ହିରୋଇନର ବହୁତ ବଡ଼ ଫ୍ୟାନ୍ ହେଇଛି। ତା ପାଇଁ କେତେ ଦିୱାନା ହେଇଛି, ସେ କେତେ ପାଗଳାମି କରୁଛି ଆଉ କେତେ ମାତ୍ରାରେ ସେ ତା ଲାଗି ନିଜ ଭିତର ଫିଲିଙ୍ଗସଟାକୁ ଜାହିର କରିଛି, ସେଇଟା ହିଁ ସ୍ୱପ୍ନ ନାୟିକାର ଫିଲିଂ। ଆଉ ମାହୋଲ ତ ଡେଫିନେଟଲି ତ ଦେଖିପାରୁଥିବେ ଯେ ବହୁତ ହି ଗୋଟେ ଡିଫରେଣ୍ଟ ମାହୋଲ ଲାଗୁଛି। ସୁଟିଂ ଭିତରେ ସୁଟିଂର ମାହୋଲ, ମାନେ ହିରୋଇନକି ଦେଖିବା ପାଇଁ ତା ଫ୍ୟାନ୍ କେମିତି ଏକ୍ସାଇଟମେଣ୍ଟ ତା ମନରେ କେମିତି ରହିଛି, ଏମିତି ଭିତରେ ସୁଟିଂ ଚାଲିଛି, ବହୁତ ହି ଭଲ ଲାଗୁଛି।
ଆକ୍ଚୁଆଲି ଗୋଟେ ଆକ୍ସିଡେଣ୍ଟ ହେଇଛି, ତ ସେ ଆକ୍ସିଡେଣ୍ଟରେ କ'ଣ ହେଇଛି ଆଉ ତାର ପୁଲିସ ଇନଭେଷ୍ଟିଗେସନ୍ ଯେଉଁଟା ହୁଏ, ସେଇଥିପାଇଁ ମୁଁ ସେଇ ଆକ୍ସିଡେଣ୍ଟ ଜାଗାକୁ ଆସିଛି। ଆଉ ମୋର ଯେଉଁ କ୍ୟାରେକ୍ଟରଟା ଅଛି, ସେ କ୍ୟାରେକ୍ଟରର ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ତା ନାଁଟା ଯେଉଁ ଅଛି, it's very interesting, Pandab Nayak. So ଆଉ ସେ କ୍ୟାରେକ୍ଟରଟା ଟୋଟାଲି ନେଗେଟିଭ୍ ନୁହଁ ନା ଟୋଟାଲି ପଜିଟିଭ୍ ନୁହଁ, ଗୋଟେ ଗ୍ରେ ସେଡ଼୍ର କ୍ୟାରେକ୍ଟରଟା, not exactly comic, but ମୁଁ ଟିକେ କମିକ୍ ଫ୍ଲେଭର ଦେବା ପାଇଁ ଚେଷ୍ଟା କରିଛି ମୋ କ୍ୟାରେକ୍ଟର ଥ୍ରୋରୁ।
ଫିଲ୍ମ ଫ୍ୟାମିଲି ନମ୍ବର 1, ଆଇନ କାନୁନ ଓ ତୁ ମୋ ଆରମ୍ଭ ତୁ ମୋ ଶେଷ ପରେ ଏବେ ଏକ୍ସେଲ ମୁଭିଜ୍ ଦର୍ଶକଙ୍କୁ ଭେଟି ଦେବାକୁ ଯାଉଛନ୍ତି ଫିଲ୍ମ ସପନର ନାୟିକା। ଫିଲ୍ମରେ ଭରି ରହିଛି ଭରପୁର ଲଭ୍ ଓ ରୋମାନ୍ସ। ଫିଲ୍ମର ପ୍ରଯୋଜନା କରୁଛନ୍ତି ରବୀନ୍ଦ୍ର ପଣ୍ଡା। ସେପଟେ ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ଡେବ୍ୟୁ ଡିରେକ୍ଟର ରାଜ ପ୍ରଦୀପ। ଅନ୍ୟମାନଙ୍କ ମଧ୍ୟରେ ଚିନ୍ମୟୀ, ଲରେନ୍ସ, କେ କେ, ସରସ୍ୱତୀଙ୍କୁ ଭିନ୍ନ ଭିନ୍ନ ଭୂମିକାରେ ଦେଖିବାକୁ ମିଳିବ ଫିଲ୍ମ ସପନର ନାୟିକାରେ। ଲଭ୍ ରୋମାନ୍ସ ଫ୍ଲେଭରର ଏହି ଫିଲ୍ମରେ ପ୍ରଥମ ଥର ପାଇଁ ଯାତ୍ରା ଜଗତର ସୁପରହିଟ୍ ଖଳନାୟକ ଦୈତାରୀ ପଣ୍ଡାଙ୍କ ଜବରଦସ୍ତ ଭିଲିଆନୀ ଦର୍ଶକଙ୍କୁ ଯୋଗାଇବ ଭରପୁର ମନୋରଞ୍ଜନ। ଫିଲ୍ମର ସଂଳାପ ଡକ୍ଟର ରଜନୀ ରଞ୍ଜନ ଲେଖିଥିବା ବେଳେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ପ୍ରଶାନ୍ତ ପାଢ଼ୀ। ଓଡ଼ିଶାର ବିଭିନ୍ନ ସ୍ଥାନରେ ଫିଲ୍ମର ସୁଟିଂ କରାଯାଉଥିବା ବେଳେ ଗୀତଗୁଡ଼ିକୁ ଓଡ଼ିଶା ବାହାରେ କରାଯିବ।